1817 ମସିହାର ପାଇକ ବିଦ୍ରୋହ, ଯାହା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ରାଷ୍ଟ୍ରପତି ତତ୍କାଳୀନ ରାମନାଥ କୋବିନ୍ଦ ସେଠି ଶିଳାନ୍ୟାସ କରିଥିଲେ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଏବଂ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଓସିଏଲ୍ରୁ 190 କୋଟି ଟଙ୍କା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେହି ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ। ଏବଂ କେବଳ ଆବଶ୍ୟକ ଥିଲା 10 ଏକର ପରିମିତ ଜାଗା। ସେଇଥିପାଇଁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ପାଇକ ଆସି ରାଜ୍ୟ ସରକାରଙ୍କୁ ନିବେଦନ କରିବା ସହିତ, କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ସହିତ ଭୁବନେଶ୍ୱରରେ ଜନଗର୍ଜନ ସମାବେଶମାନ କରିଥିଲେ। ଆମେ ବିଶେଷ ଖୁସି, ଏବେ ସ୍ୱଳ୍ପ ଦିନ ପୂର୍ବେ ରାଜ୍ୟ ସରକାର 32 କୋଟି ଟଙ୍କା ପ୍ରିମିୟମ ବ୍ୟୟରେ ଛାଡ଼ କରି ଆମକୁ ବରୁଣେଇ ପାଦଦେଶରେ ଦେଇଛନ୍ତି 10 ଏକର ପରିମିତ ଜାଗା। ଏପଟେ କେନ୍ଦ୍ର ସରକାର ଅର୍ଥ ଦେଇଛନ୍ତି, ତେଣୁ କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହେବ। ଏ ବି ଯେଉଁ ବିଜୟ ଆମର ହେଲା, ଏଥିପାଇଁ ଏକ ରାଜ୍ୟସ୍ତରୀୟ ମହିଳା ପାଇକ ଆଖଡ଼ା ଦଳମାନଙ୍କୁ ନେଇ 31 ତାରିଖ ରବିବାର ଦିନ 3ଟା ବେଳେ ଜୟଦେବ ଭବନରେ ବିଜୟ ଉତ୍ସବ ପାଳନ କରାଯିବ ଓ ପୁରୁଣା ବସଷ୍ଟାଣ୍ଡ ଠାରୁ ଆମର ସୂଚନା ଭବନ ପର୍ଯ୍ୟନ୍ତ ବା ଜୟଦେବ ଭବନ ପର୍ଯ୍ୟନ୍ତ ମହିଳା ପାଇକ ଆଖଡ଼ା ଦଳମାନ ପାଇକ ଆଖଡ଼ା ପ୍ରଦର୍ଶନ କରିବେ, ଶୋଭାଯାତ୍ରା କରିବେ ଏବଂ ବିଜୟ ପର୍ବ ଆନନ୍ଦ ଉଲ୍ଲାସରେ ପ୍ରଦର୍ଶନ କରିବେ। ତତ୍ସହିତ ଏ ସଂଗ୍ରାମ ଯେଉଁ ଚାଲିଥିଲା, ଏଥିରେ ଯେଉଁ ଦଳେଇ ଦଳରା ଏବଂ ଯେଉଁ ପାଇକ ଆଖଡ଼ା ଦଳ ସର୍ଦ୍ଦାର ଏବଂ ଆୟୋଜକମାନେ ଯେଉଁମାନେ ସବୁ ପ୍ରମୁଖ ଭୂମିକା ନେଇଥିଲେ, ସେମାନଙ୍କୁ ସେଦିନ ସମ୍ବର୍ଦ୍ଧିତ କରାଯିବ।
ଆଜି ଆମକୁ କେନ୍ଦ୍ର ସରକାର, ଓଡ଼ିଶା ସରକାର ଉଭୟଙ୍କୁ ଆମେ ଯେଉଁ ପ୍ରକାର ଡିମାଣ୍ଡ ସବୁ କରିଥିଲୁ, ସେଥିପାଇଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ 10 ଏକର ଜମି ପ୍ରଦାନ କରିଛନ୍ତି ବିନା ମୂଲ୍ୟରେ ଖୋର୍ଦ୍ଧାଠାରେ। ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଉଛୁ କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାର ଯେଉଁ 190 କୋଟି ଟଙ୍କା ପ୍ରଦାନ କରିଛନ୍ତି ସେଠାକାରେ ତାଙ୍କର ଏକ ସ୍ମାରକୀ ଡେଭଲପିଂ କରାଯିବା ପାଇଁ, ବାସ୍ତବିକ ତାକୁ ଉଚ୍ଚକୋଟୀର ଯଥାଶୀଘ୍ର କଲେ ସାରା ଭାରତବର୍ଷ ନୁହେଁ, ବାହାରୁ ମଧ୍ୟ ଟୁରିଷ୍ଟମାନେ ଆସିବେ, ଦେଖିବେ ଆମ ରାଜ୍ୟ କେତେ ବୀର ରାଜ୍ୟ, ଓଡ଼ିଶାର ଗର୍ବ ଗରିମା ସବୁକିଛି ଆଗକୁ ବଢ଼ିବା ପାଇଁ ଆମର ଏଇ ଯେଉଁ ସଂଗ୍ରାମ ଚାଲିଥିଲା, ଆପଣମାନେ ସମସ୍ତେ ସାମିଲ ଥିଲେ। ଆଜି ଆମେ ସମସ୍ତଙ୍କୁ, ଆପଣମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ପାଇକର ଯେତେ ସଂଗ୍ରାମ ଓଡ଼ିଶାବାସୀଙ୍କୁ, ଭାରତବର୍ଷର ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।